ସ୍ୱପ୍ନ ନୁହେଁ ମୀରା, ସତ।
ଏତେ ସକାଳୁ?
ଏଠୁ ସକାଳୁ ଆସି ତୋ ସହିତ କେଇ ପଦ କଥା ହେଇ ଚାଲିଯିବି।
ଆଉ କିଛି କହିବାର ନାହିଁ। ବାପାଙ୍କର ସମ୍ମତି ମିଳିଯାଇଛି। ଏ ମହାପାତ୍ର ସାହିର ବ୍ରାହ୍ମଣ ସାହିର ଲୋକମାନେ ଆମ ବାହାଘର କଥା ରୋକିପାରିବେନି।
ମୀରା,
କେହି ଜାଣିବେନି। ଏଇ ଶୁଣ, ସବୁ କିଛି ଶେଷ ହେଇଯିବ।
ମୀରା, ମୀରା।
ସେମାନେ କିଛି ଦିନ ହୋ ହଲ୍ଲା ହେବେ। ତାପରେ ସବୁ କିଛି ଷ୍ଟପ୍। ମୀରା ମହାପାତ୍ରରୁ ମୁଁ ହେଇଯିବି ମୀରା ଗଛେ।
ଆରେ ମୀରା, ତମେ କଣ ପାଗିଳି ହେଇଗଲ?
ହଁ, ମୁଁ ପାଗଳି ହେଇଯାଇଛି। ତମ ପ୍ରେମ ମତେ ପାଗଳି କରିଦେଇଛି। ତମ ହାତରେ ଟୋପାଏ ସିନ୍ଦୁର ପିନ୍ଧିବା ପାଇଁ ସତେ ଯେମିତି ମୁଁ ପାଗଳି ହେଇଯାଇଛି।
ମୀରା, ମୋ ବାହାଘର ସରିଯାଇଛି।
ଏଇ, ସେ ଜୋକ୍ କରିବା ବନ୍ଦ କର।
ଆରେ ମୁଁ ଜୋକ୍ କରୁନି ମୀରା, ମୁଁ ସତ କହୁଛି। କେଶ ବଡ଼ ବଡ଼ ଝିଅ ଗୀତା ସହିତ ମୋର ବାହାଘର ସରିଯାଇଛି।
ମିଛ କହୁଛ ତମେ।
ମୁକ୍ତି ମଣ୍ଡପ ଯାଇ ମୁଁ ଅଜାତିରୁ ଜାତି ହେଇସାରିଛି।
ଏକଦମ ମିଛ କଥା।
ଆରେ ମୋ ଟାଇଟେଲ ବଦଳି ଯାଇଛି ଆଉ ଜଗନ୍ନାଥ ପାଖରୁ ମତେ ସାର୍ଟିଫିକେଟ ବି ମିଳିସାରିଛି। ଏଇ ଦେଖ, ଏଇ ଦେଖ ମୀରା, ଏଇ ଦେଖ।
ଏତେ ସବୁ ସରିଗଲା ପରେ କୌଣସି ମୁହୂର୍ତ୍ତରେ ମୀରା କଥା ତୁମର ମନେ ପଡ଼ିଲାନି। ସେ ତୁମକୁ ପାଗଳ ପରି ଭଲ ପାଉଥିଲା, ତା କଥା ତମେ ଟିକେ ବି ଭାବିଲନି। ଏତେ ସ୍ୱାର୍ଥପର ତମେ।
ଆରେ ପରିସ୍ଥିତି ମତେ ଦିଗହରା କରିଦେଲା। ତମେ ବିଶ୍ୱାସ କର।
ବିଶ୍ୱାସ, ବିଶ୍ୱାସ ତମେ ଦେଇଥିଲ, ଭରସା ତମେ ଦେଇଥିଲ, ଅସୁମାରୀ ଆଶାର ସ୍ୱପ୍ନ ତମେ ମତେ ଦେଖେଇଥିଲ। ପତଙ୍ଗ ପରି ତମ ପ୍ରେମ ନିଆଁରେ ମୁଁ ଜଳି ଯାଇଥିଲି।
କିନ୍ତୁ ମୋ ହୃଦୟର ନିଆଁ ମତେ ଜାଳି ଦଉଛି। ସେ ନିଆଁ କାହାକୁ ମୁଁ ଦେଖେଇ ପାରୁଛି ନା ନିଜେ ଦେଖି ପାରୁଛି? ନରକର ଯନ୍ତ୍ରଣା ଯେ ଏତେ ଜୋର ହେଉଛି ଯେ ମୁଁ ସହିପାରୁନି, ସହିପାରୁନି ମୁଁ।
କି ଶୀତଳତା ସ୍ପର୍ଶ ଦେଇ ତମ ଯନ୍ତ୍ରଣାର ମୁଁ ଉପଶମ କରିବି? କୁହ ମତେ, କୁହ ଯେ ନୁହେଁ। କୁହ ମତେ, କୁହ ମତେ।
ତୁ ମତେ ଭୁଲି ଯା।
ଆକାଶ ଯେମିତି ଜହ୍ନ ବିନା,
ଆରେ କହିଲି ପରା, ତୁ ମତେ ଭୁଲି ଯା।
ତମେ ମୋ ହୃଦୟରୁ ମରିଯାଇଛ।
ଆରେ ତତେ ଭୁଲି ଯିବାକୁ ହବ।
ନା।
ତତେ ମୋ ରାଣ।
ଭଲ ପାଇବା ତମେ ଶିଖେଇଥିଲ, ଭଲ ପାଇବା ଉପରେ ବିଶ୍ୱାସ କରିବା ପାଇଁ ତମେ ଶିଖେଇଥିଲ, ପ୍ରେମ କରିବା ତମେ ଶିଖେଇଥିଲ। ହେଲେ ତମକୁ ଭୁଲି କେମିତି ବଞ୍ଚିବି ସେ କଥା ତମେ ତ ମତେ ଶିଖେଇ ନଥିଲ।
ସମୟ ତତେ ଶିଖେଇଦେବ।
ଠିକ ଅଛି, ଯାଅ ତମେ, ଯାଅ ତମେ।